ଭୁବନେଶ୍ୱର ସୁନ୍ଦରପଦାରେ ଗତକାଲି ଯେମିତି ବୋମା ବିସ୍ଫୋରଣ ହେଲା, ଲୋକଙ୍କର ଦେହ ଥରିଗଲା, ପୁରା ଅଞ୍ଚଳ ଦୋହଲିଗଲା। ଆଉ ବିସ୍ଫୋରଣ ପରେ ଜଣାପଡ଼ିଲା ଏଥିରେ 4ରୁ 5 ଜଣ ଆହତ ହୋଇଛନ୍ତି। ଜଣଙ୍କର ଦୁଇ ହାତ ସମ୍ପୂର୍ଣ୍ଣ ଛିଣ୍ଡି ଯାଇଛି, ନା ପାପୁଲି ଅଛି ନା ଆଙ୍ଗୁଳି ଅଛି। ତେବେ ସବୁଠାରୁ ଏହି ଘଟଣାରେ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଏହି ବୋମା ପ୍ରସ୍ତୁତ ସମୟରେ ସେହି ଛାତ ଉପରେ 4ରୁ 5 ଜଣ ସେଠାରେ ରହିଥିଲେ। ଆଉ ମୁଖ୍ୟ ବ୍ୟକ୍ତି ସେହନବାଜ ମଲ୍ଲିକ ଆଉ ତାଙ୍କ ମା, ଗାର୍ଲଫ୍ରେଣ୍ଡ ଏବଂ ଜଣେ ସାଙ୍ଗ ସେଠାରେ ଥିଲେ। ଆଉ ବୋମା ଭିଡ଼ା ଚାଲିଥିଲା। ଏ 5 ମହଲା ବିଶିଷ୍ଟ ବିଲ୍ଡିଂର ଛାତ ଉପରେ ଏମିତି ବୋମା ଭିଡ଼ୁ ଭିଡ଼ୁ ଫୁଟି ଯାଇଥିଲା। ପାଖରେ ମା, ଗାର୍ଲଫ୍ରେଣ୍ଡ ଥାଇ ମଧ୍ୟ ବୋମା ପ୍ରସ୍ତୁତ କରିବାକୁ କେହି ମନା କରୁନଥିଲେ। ଆଉ ସେମାନେ ମଧ୍ୟ ଯେମିତି ସାମିଲ ହୋଇ ସେଠାରେ ଛିଡ଼ା ହୋଇ ପାଖରେ ବସି ଦେଖୁଥିଲେ। ଆଉ ବୋମା ଭିଡ଼ୁ ଭିଡ଼ୁ ହଠାତ୍ ଏମିତି ବିସ୍ଫୋରଣ ହୋଇଥିଲା। କାନ୍ଥରେ କେମିତି ଦାଗ ରହିଛି ତାହା ବି ଦେଖିପାରୁଥିବେ। ତେବେ ଦୁଇ ହାତର ପାପୁଲି, ଆଙ୍ଗୁଳି ସବୁ ଛିଣ୍ଡିଗଲା। ମା କାନ୍ଦିଲା, ଗାର୍ଲଫ୍ରେଣ୍ଡ ଚିତ୍କାର କରିଲା, ସାଙ୍ଗ ମଧ୍ୟ ଗୁରୁତର ହୋଇଗଲା। ଏବେ ମେଡିକାଲରେ ସମସ୍ତଙ୍କର ଚିକିତ୍ସା ଚାଲିଛି। ଏପଟେ ପୋଲିସ ଆଜି ତଦନ୍ତ ଆରମ୍ଭ କରିବା ସହିତ ଭୁବନେଶ୍ୱର କେଉଁଠି ବୋମା ଫୁଟାଇ ଲୋକଙ୍କୁ ମାରିବାକୁ ଯୋଜନା କରୁଥିଲେ ତାହା ମଧ୍ୟ ଜାଣିବାକୁ ଚେଷ୍ଟା କରୁଛି।
जो मुख्य इंजर्ड ଅଛନ୍ତି ଶାହନୱାଜ ମଲ୍ଲିକ, ତାଙ୍କର କ୍ରିମିନାଲ ଆଣ୍ଟିସିଡେଣ୍ଟ और ସ୍ପଟ ଭିଜିଟ ପରେ ଜଣା ପଡୁଛି କି କୌଣସି କ୍ରିମିନାଲ ଆକ୍ଟିଭିଟି କରିବା ପାଇଁ ଏମାନେ ବୋମା ଭିଡୁଥିଲେ। ଏଟା ପୁରା ରୁଫ ଟପ ରେ ସେମାନେ କରୁଥିଲେ। ସ୍ପଟ ରେ ବି ସେ ବ୍ଲାଷ୍ଟ ଚିହ୍ନ ସେ ଜାଗାରେ ମିଳିଛି, ବ୍ଲଡ ସେ ଜାଗାରେ ଅଛି, ଛିଟା ଯୋଉ ପଡିଛି ସେଟା ସବୁ ପଡିଛି। ବାକି ଯୋଉ ଇଞ୍ଜର୍ଡ ହେଇଛନ୍ତି ତାଙ୍କର ଇଣ୍ଟ୍ରୋଗେସନ ରେ, ତାପରେ ଅନ୍ୟ ଯୋଉ ଲୋକାଲିଟିରେ ଲୋକମାନେ ଇଣ୍ଟ୍ରୋଗେସନ ରେ और ଫର୍ଦର ଡିଟେଲ ଯାହା ଜଣା ପଡିବ ସେଟା ଜଣାଛି। ଜଣେ ତା ଭିତରେ ଯୋଉ ଅମିୟ ରଞ୍ଜନ ମଲ୍ଲିକ ଅଛି, ପ୍ରିଲିମିନାରୀ ଇନଭେଷ୍ଟିଗେସନ ଜଣା ପଡୁଛି ସେ ଗୋଟେ ବିଟେକ୍ ଷ୍ଟୁଡେଣ୍ଟ ମଧ୍ୟ ଅଛନ୍ତି।
ଏହି ବୋମା ପ୍ରସ୍ତୁତ କରି ଗୁରୁତର ହୋଇଥିବା ସେହନବାଜ ନାଁରେ ଆଗରୁ 7ରୁ 8ଟି ମାମଲା ରହିଛି। ଆଉ ଏବେ ଅତି ଚତୁରତାର ସହିତ ଏହି ଛାତ ଉପରେ ସିକ୍ରେଟରେ ବୋମା ଏମିତି ପ୍ରସ୍ତୁତ କରୁଥିଲେ। କୁଆଡ଼େ କୁଆଡ଼େ ଲିଙ୍କ ଅଛି, କ'ଣ ପାଇଁ ଏତେ ପରିମାଣର ବୋମା ପ୍ରସ୍ତୁତ କରୁଥିଲେ, ଏସବୁକୁ ଏବେ ଜାଣିବା ପାଇଁ ଏପଟେ ଏନ୍ଆଇଏ ତଦନ୍ତ ଆରମ୍ଭ କରିଦେଇଛି। ଏନ୍ଆଇଏ ତଦନ୍ତ କରି ଖୋଜିବାକୁ ଚେଷ୍ଟା କରୁଛି କୁଆଡ଼େ ରହିଛି ଏମାନଙ୍କର ସବୁ ଲିଙ୍କ, ଆଉ ଏହି ବୋମା ବନେଇବା ପଛରେ କ'ଣ ଅଛି ସିକ୍ରେଟ। ତେବେ ଖାଲି ସେତିକି ନୁହେଁ, ସ୍ଥାନୀୟ ଲୋକମାନେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି।
ତ ହଉ, ଆମେ ତ ଚାହୁଁଛୁ ଏଇଟା ତଦନ୍ତ ହଉ ବୋଲି।
ଯେ ଆଜ୍ଞା, ଏ ଲୋକ କେବେଠୁ ରହୁଥିଲେ ଆପଣ କିଛି ଜାଣିଛନ୍ତି?
ନାଇଁ, ମୁଁ ସେଟା କହ, ମୁଁ ଯାହା ତାଙ୍କୁ ଅନୁମାନ କରୁଛି ବର୍ଷେ ଦେଢ଼ ବର୍ଷ, ବର୍ଷେ ପାଖାପାଖି ଦେଖୁଛି।
ଆକ୍ଟିଭିଟିଜ କିଛି?
କିଛି ଜଣା ନାହିଁ ସେଥିରେ।
ପୁରା silent?
ପୁରା ସାଇଲେଣ୍ଟ, ଯିବା ଆସିବା ଭଲ, ଲୋକଙ୍କ ସାଙ୍ଗରେ ମିଶି ଆମକୁ ଦେଖିଲେ ବି ସେ ହସନ୍ତି, ଆମେ ବି ହସୁ। କାହିଁକିନା ମୁଁ ଏଠି ପାଖରେ ରହୁଛି। ଯେତେବେଳେ ମୁଁ କାଲି ଡ୍ୟୁଟି ଆସି ଖାଇଲା ବେଳକୁ ଏ ସାଉଣ୍ଡ ହେଲା, ଆସିଲା ପରେ ଆମେ ଦୌଡ଼ିକି ଆସିଲୁ, ଦେଖିଲୁ ଏଗୁଡ଼ା ସବୁ ଜିନିଷ। ଆଉ ଆମେ ଏଠି ଆମକୁ ତ ଉପରକୁ ଛାଡ଼ୁନଥିଲେ ନା।
କ'ଣ ଦେଖିଲେ ଆପଣ ଏଠି ଆସିକି? ଆଚ୍ଛା, ତଳେ କ'ଣ ଦେଖିଲେ?
ତଳେ ଦେଖିଲେ ସେ ଯାଉଥିଲେ, ସେ ଜଣେ ଭାଇ ଆମ ଯେଉଁ ସେ ଭାଇ ଥିଲେ, ସେ ତାଙ୍କୁ ଅଟକେ, ସେ ଯେଉଁ ବାଁସ ଧରି ତାଙ୍କୁ ଅଟକେଇଲୁ। ସେ ଖସିକି ସେ ପଳଉଥିଲେ, ତାଙ୍କୁ ଆମେ ଅଟକେଇଲୁ।
ମାନେ ଖସିକି ପଳଉଥିଲେ?
ଆଉ
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱର ସୁଭାଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।